ଖ୍ରୀଷ୍ଟ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ବୁଝାଇବା ପାଇଁ ଚାହୁଁଛି। ଦେଖନ୍ତୁ ମୋର ଭାଇମାନେ, ଆମେ ଯଦି ବ୍ୟାଙ୍କରେ ଯିବା ବୋଲେ ନାଇଁ କି ବ୍ୟାଙ୍କ ବାଲା କହୁଛି ତମେ ଆଧାର ଲିଙ୍କ କରାଅ। ଆମେ ଯଦି ଚାଉଳ ପାଇଁ ମଧ୍ୟ ଯଦି ଯିବା ବୋଲେ ନାଇଁ କି ଚାଉଳ ଦେବା ବାଲା କହୁଛି ତମେ ଆଧାର ଲିଙ୍କ କରାଅ। ଆମେ ଯଦି ସିମ୍ ପାଇଁ ମଧ୍ୟ ଯିବା ବୋଲେ ସିମ୍ ଦେବା ବାଲା କହୁଛି ତମେ ଆଧାର ଲିଙ୍କ କରାଅ। ଆରେ ଦେଖନ୍ତୁ, ଆମେ ଯେକୌଣସି ଜାଗାରେ ମଧ୍ୟ ଆମେ ଯାଉଛୁ କି ନାହିଁ, କହୁଛନ୍ତି ତମେ ଆଧାର ଲିଙ୍କ କରାଅ, ଆଧାର ଲିଙ୍କ କରାଅ, ଆଧାର ଲିଙ୍କ କରାଅ। କାହିଁକି? ଆଧାର ଲିଙ୍କ ଯଦି ଗୋଟେ ଲୋକ ଯଦି କରବ ନାହିଁ ବୋଲେ ନାଇଁ କି ତାକୁ ଯୋଉଟା ଏବେ ଦେଖ, ଆଧାର ଲିଙ୍କ କରିବା ଦ୍ୱାରା ନାଇଁ କି ଲୋକ ମାନେ ପଇସା ଉଠାଇ ପାରୁଛୁ ଆମେ ପାସବୁକରୁ। ଯଦି ଆଧାର ଲିଙ୍କ ଯଦି କରବ ନାହିଁ ବୋଇଲେ ପଇସା ଉଠାଇ ପାରବ ନାହିଁ, ସୁବିଧା ମିଳିବ ନାହିଁ। କେତେ ଲୋକ ଏବେ ଦେଖ ତ, ସୁଭଦ୍ରା ଯୋଜନା ହେଲା ପାଇଁ ଯାର ଯାର ଆଧାର ଲିଙ୍କ ନଥିଲା କେମିତି ଆକା ବାକା ହେଇ ଦୌଡ଼ି ବୁଲୁଥିଲେ। ଏ ବା କେନ୍ତା କରିବି ବେ, ଏ ବା କେନ୍ତା ହେଲା ଅଛି, ଧାଁ ଧାପଡ଼ ଧାଁ ଧାପଡ଼ ଧାଁ ଧାପଡ଼ ହେଲେ 10,000 ପାଇବା ପାଇଁ। କେମିତି କେମିତି କରି ଆଧାର ଲିଙ୍କ କରାଇବାର ଅଛି, କେନେ ଗଲା ସେ ଡକୁମେଣ୍ଟ, କେନେ ଗଲା ସେ ପେପର, ହଇଲ ଦେଖିଲିସ୍ କିଲୋ କି ଦେଖିଲିସ୍ କି ରେ, ଏ କେତେ ଆକା ବାକା ହେଲେ କି ନାହିଁ। ତ ଆଧାର ଲିଙ୍କ ପାଇଁ ମନୁଷ୍ୟ ମାନେ ଆମେ ଏତେ ଧାଁ ଧାପଡ଼ ହଉଛୁ। ଫିଙ୍ଗର ପ୍ରିଣ୍ଟ ନେବ କି ନାହିଁ? ସପୋଜ କାଲିକୁ ଯଦି ସୁଭଦ୍ରା ଯୋଜନାର ଡାବୁ ମିଲବାର ଅଛି ଉଦାହରଣ ପାଇଁ ହେଲେ, ସେ ଆଧାର ଲିଙ୍କ କରଲା ଲୋକ ଥାନେ ଏକା ସବୁ ଲିଷ୍ଟ ଯାଇଥିବ। କମ୍ପ୍ୟୁଟର ସପୋଜ ଯାଇକରି ଲାଇନରେ ଯାଇକରି ଛିଡ଼ା ହେଲ, ଆରେ ସେ କମ୍ପ୍ୟୁଟର ଯେ ଦେଖୁଥିବ ସେ ଯାଇକିରି ଟାଇପିଂ କରବ ନାଇଁ, ଅମକ ନାମ ସର୍ଚ୍ଚ କରଲା ମାନେ ଟାଇପିଂ କରଲା ବୋଲେ ଯଦି ନା ଯଦି ବାହାରବ ନାଇଁ ବୋଲେ, ଏ କ'ଣ ପାଇଁ ବାହାରିଲା ନାଇଁ ଆଜ୍ଞା ବୋଲେ, ତମର ଆଧାର କାର୍ଡ ତମେ ଲିଙ୍କ କରିନ। ବୁଝିଲେ କି ନାଇଁ? ତ ସେମିତି ଏକା ଦେଖ, ଆମେ ଗୋଟେ ସଂସାରର ବିଷୟ, ସମାଜର ବିଷୟ ଆମେ ପାଇବା ପାଇଁ ଆମେ ଯେମିତି ଆଧାର ଲିଙ୍କ କରୁଛୁ, ସେମିତି ଆଜି ପ୍ରଭୁଙ୍କର ଜିନିଷ ମଧ୍ୟ ପାଇବା ପାଇଁ ଆମେ ପ୍ରଭୁଙ୍କର ସହିତ ଆମେ ଲିଙ୍କ ହେବାର ଅଛି ନା, ଆଉ ପ୍ରଭୁଙ୍କର ସହିତ ଆମେ ଜଡ଼ିତ ହେବାର ଅଛି। ବୁଝିଲେ କି ନାଇଁ? ଏଇ ଜିନିଷ ଆମେ ଗୋଟେ ସଂସାରର ବିଷୟ, ଚାଉଳ କାର୍ଡ, ଚାଉଳ ପାଇବା ପାଇଁ ଆମେ ଲିଙ୍କ କରାଉଛୁ ଆଧାର କାର୍ଡକୁ, ବ୍ୟାଙ୍କର ପଇସା ପାଇବା ପାଇଁ ଆମେ ଲିଙ୍କ କରାଉଛୁ, ସିମ୍ କାର୍ଡ ଉଠାଇବାକୁ ଆମେ ଆଧାର କାର୍ଡ ଲିଙ୍କ କରାଉଛୁ, ଆମର ପରିଚୟ ସବୁ ଜିନିଷରେ ଆମେ ଆଧାର କାର୍ଡ ଲିଙ୍କ କରାଉଛୁ। ତ ପ୍ରଭୁଙ୍କର ବିଷୟ ଜାଣିବା ପାଇଁ ମଧ୍ୟ ପ୍ରଭୁଙ୍କର ସହିତ ଆମର ମାନେ ଲିଙ୍କ ଥିବାର ଅଛି ନା। ଆଉ ଆଜି କାର କାର ସହିତ ଲିଙ୍କ କରାଇଛ? ଆଜି ତ ମହାପ୍ରଭୁ କେ ସାଇଡ୍ ଆରେ ଅନ୍ୟ ଲୋକକୁ ଲିଙ୍କ। ଆରେ ବା, ତମେ ମହାପ୍ରଭୁର କଥା ବୁଝବ ଏମିତି ହେଲେ? ହେଁ, ତେଣୁକରି ଦେଖ, ଲିଷ୍ଟ ସେଠି ସ୍ୱର୍ଗ ରାଜ୍ୟରେ ଯିବା ବେଲେ ମଧ୍ୟ ଜୀବନ ପୁସ୍ତକରେ ଲିଷ୍ଟ ବାହାରିବ କି ନାହିଁ? ସ୍ୱର୍ଗଦୂତ ଟାଇପିଂ କରିବେ। ଟାଇପିଂ କଲା ବେଲେ ଯଦି ଲିଙ୍କ ନଥିବ ପ୍ରଭୁଙ୍କର ସହିତ ବୋଲେ ନା ବାହାରିବ ନାହିଁ। ମାରବେ ଅମକ ନା ଅମକ ଗ୍ରାମର, ହଁ ଠିକ ଅଛି, ହଉ ଠିକ ଅଛି। ନାଇଁ ଆଜ୍ଞା, ତମର ତ ପ୍ରଭୁଙ୍କର ସହିତ ଲିଙ୍କ ନାହିଁ, ତମର ଜୀବନ ପୁସ୍ତକରେ ନା ନାଇଁ, ୟୁ ଆର୍ ସାଇଡ୍ ବୋଲବେ ସେତିକି ବେଲେ। ତେଣୁକରି ଆଜି ଟାଇମ୍ ଅଛି, ଆଜି ଲିଙ୍କ କରାନ୍ତୁ ପ୍ରଭୁଙ୍କର ସହିତ। ଲିଙ୍କ ବୋଇଲେ ପ୍ରଭୁଙ୍କର ସହିତ ସମ୍ପର୍କ ଯୋଡ଼ନ୍ତୁ। ଆଜି କାର କାର ସହିତ ସମ୍ପର୍କ ଯୋଡ଼ିଛ? ଦେଖନ୍ତୁ ନିଜର ଜୀବନକୁ। ଗୋଟେ ବାକ୍ୟ ମୁଇଁ ପଢ଼ବା ପାଇଁ ଚାହୁଁଛି, ଯାହା ପ୍ରଭୁ ଯୀଶୁ ନିଜର ମୁଖରେ କହିଛନ୍ତି ଯେତେବେଳେ ତାଙ୍କେ କ୍ରୁଶ ଯିବା ପୂର୍ବରୁ। ଲେଖା ହେଇଛି ଯୋହନ ପୁସ୍ତକ 16 ପର୍ବ ତାର 13 ପଦରେ ଏଇ ପ୍ରକାର ଲେଖା ହେଇଛି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ୱାଓ, ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ହେଲେ ଗୋଟେ ଲୋକ ପ୍ରଭୁଙ୍କର ବିଷୟ ଜାଣିବା ପାଇଁ, ପ୍ରଭୁ ଯୀଶୁଙ୍କର ବିଷୟରେ ଜାଣିବା ପାଇଁ ତାଙ୍କେ କ'ଣ ଇଚ୍ଛା କରୁଛନ୍ତି, କ'ଣ ଚାହୁଁଛନ୍ତି, ତାଙ୍କେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମର ଜୀବନରେ କ'ଣ ତାଙ୍କେ ଯୋଜନା ରଖିଛନ୍ତି ବା ଯାହା ମଧ୍ୟ ଆମର ଜୀବନରେ ପ୍ରଭୁ କରିବା ପାଇଁ ଚାହୁଁଛନ୍ତି, କେମିତି ଜଣା ପଡ଼ିବ? ଯାହାର ଜୀବନ ପବିତ୍ର ଆତ୍ମାଙ୍କର ସହିତ ଲିଙ୍କ ଥିବ। କୌଣସି ଗାର୍ଲଫ୍ରେଣ୍ଡ ସହିତ ଲିଙ୍କ ନାହିଁ, କୌଣସି ପଇସା ସହିତ ଲିଙ୍କ ନାହିଁ, କୌଣସି ଚୋର କାମ କରବାର ଲୋକ ସହିତ ଲିଙ୍କ ନାହିଁ, କୌଣସି ଜାଲାରୀ କାମ କରବାର ଲୋକ ସହିତ ଲିଙ୍କ ନାହିଁ, କୌଣସି ଫଟକାର କାମ କରବାର ଲୋକ ସହିତ ଲିଙ୍କ ନ ରଖିକରି ଯେଉଁମାନେ ପବିତ୍ର ଆତ୍ମାଙ୍କର ସହିତ ଲିଙ୍କ ରଖନ୍ତି କି ନାହିଁ, ସେମାନଙ୍କୁ ପବିତ୍ର ଆତ୍ମା ଜଣାଇବେ ପ୍ରଭୁ ଯୀଶୁଙ୍କର ବିଷୟରେ, ପ୍ରଭୁଙ୍କର ବିଷୟରେ, ପ୍ରଭୁଙ୍କର ଭିତରେ ଯାହା ଜାତ ହଉଛି ନା। ଆଉ ତମେ ଅନ୍ୟ ଲୋକର ସହିତ ଲିଙ୍କ କରାଇ କରି ପ୍ରଭୁଙ୍କର ସହିତ ଡିସକନେକ୍ଟ କଲେ ହେବ କି? ବୁଝା ପଡ଼ିବ ନାହିଁ ଆଜ୍ଞା। ତେଣୁକରି ଦେଖ, ଗୋଟେ ପଇସା ପାଇବା ପାଇଁ କେତେ ଲୋକ ଧାଁ ଧାପଡ଼ ହେଲେ କି ନାହିଁ, ପ୍ରଭୁଙ୍କର ସହିତ ଲିଙ୍କ କରାଇବା ପାଇଁ ଆଜି କାଲିଆ କୁକୁଡ଼ାର ଆବଶ୍ୟକ ପଡ଼ୁନାହିଁ କି ଡାବୁ ଦେବା ପାଇଁ ପଡ଼ୁନାହିଁ କି କିଛି ନାହିଁ। जहाँ पर भी हो, आप लिंक हो सकते हो प्रभु के साथ। ସୋ ମୋର ଭିଡ଼ିଓ ଦେଖୁଥିବା ମୋର ଭାଇ ଭଉଣୀମାନେ, ଆଜି କାର ସହିତ ଆପଣମାନଙ୍କର ଲିଙ୍କ ଅଛି ଟିକେ ଚେକ୍ କରନ୍ତୁ। ବୁଝିଲେ କି ନାହିଁ? ପ୍ରେଜ୍ ଲର୍ଡ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଥରେ ଏଇ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ମଧ୍ୟରେ ଆଣୁଥିବି।
Praise Lord. Thank you.